Hello my dear student and welcome to our YT channel SSP Education. ତ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମର SSP Education ର ଆଉ ଏକ ଲାଟେଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା? ଏଇଟା ଆଜି ଆମେ କୌଣସି ଶ୍ରେଣୀର ଡିସ୍କସନ୍ କରିବା ନାହିଁ, ଓକେ। ଆଜି ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଅଷ୍ଟମ ପିଲା, ନବମ ପିଲା ଆଉ ଦଶମ ପିଲା ଆଉ +2 ପିଲା ମଧ୍ୟ ଏହି ଏସେଟିକୁ ଲେଖିଲେ ଚଳିବ। କୋଭିଡ଼-19 ଏକ ବିଶ୍ୱ ମହାମାରୀ, ଉପକ୍ରମ, ଲକ୍ଷଣ, ନିରାକରଣ, ଉପସଂହାର। ଓକେ, ତୁମର ଯେଉଁ ଏବେ କରୋନା ଭାଇରସ୍, ଓକେ, କରୋନା ଉପରେ କରେଣ୍ଟଲି ଏସେ ବହୁତ ତୁମର ଏଇ ପରୀକ୍ଷାରେ ଆସିବାର ଏଇ ବର୍ଷ ବହୁତ ଚାନ୍ସ ରହିଛି। ତ ଆମେ ଆଜି କ'ଣ କରିବା ନା 250ଟି ଶବ୍ଦ ମଧ୍ୟରେ ତୁମର କରୋନା ଭାଇରସ୍ ଏସେ ଲେଖିବା। ଓକେ, ତ ଡେରି ନକରି ଆମେ ଶୀଘ୍ର ଶୀଘ୍ର ଯିବା ଭିଡ଼ିଓକୁ। ତ ପିଲାମାନେ, ତା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବ ଆଉ ସାଙ୍ଗସାଥିମାନଙ୍କ କତିକି ସେୟାର ମଧ୍ୟ କରିଦେବ। ଓକେ, ତ ଚାଲ ଆଉ ଡେରି ନକରି ଭିଡ଼ିଓକୁ ଯିବା। ତ ଦେଖ, କରୋନା ଭାଇରସ୍ କୋଭିଡ଼-19 ଏକ ବିଶ୍ୱ ମହାମାରୀ, ଉପକ୍ରମ, ଲକ୍ଷଣ, ନିରାକରଣ, ଉପସଂହାର। ଆମେ ଏଇ ଗୋଟେ ଭିଡ଼ିଓରେ ଏତିକ ଦେଖିବା। ଓକେ, ତ ସବୁ ଯାକ ତାର ଦେଖିଦେବା। ତ ଚାଲ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଆମେ ଲେଖିବା ଉପକ୍ରମ। ଓକେ, ମାନବ ସଭ୍ୟତାର ଗତିପଥରେ ଏପରି ଅନେକ ଘଟଣା ଘଟିଛି ଯାହା ତାର ସ୍ୱାଭାବିକ ଜୀବନଧାରା ଉପରେ ଭୟ, ଆତଙ୍କ ଓ ଉପାୟ ଶୂନ୍ୟତାର ମୋହର ଲଗାଇ ଦେଇଛି। ବିଶ୍ୱ ଇତିହାସରେ ବର୍ଣ୍ଣିଳ ପୃଷ୍ଠାକୁ ଏପରି ଏକ ଘଟଣା ନିଜ କବ୍ଜାକୁ ନେଇଯାଇଛି। ସେହିପରି ଏକ ଅଦ୍ଭୁତପୂର୍ବ ଅବିସ୍ମୃତ ଘଟଣା ହେଉଛି ମହାମାରୀ କୋଭିଡ଼-19ର ପଦାର୍ପଣ। ଇତିହାସ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ପ୍ରତ୍ୟେକ ଶତାବ୍ଦୀର କୌଣସି ନା କୌଣସି ମହାମାରୀ ପୃଥିବୀ ପୃଷ୍ଠରେ ସୃଷ୍ଟି କରିଛି ଧ୍ୱଂସର ନାରିକା ଲୀଳା। ଓକେ, ତ ତାପରେ ଦେଖ, 1918 ମସିହାରେ ଫ୍ଲୁ ପରେ ବିଶ୍ୱ ସାମ୍ନା କରିଥିବା ପଞ୍ଚମ ମହାମାରୀ ହେଉଛି କୋଭିଡ଼-19। ଡିସେମ୍ବର 19, ଏଇଟା ମନେ ରଖ, ଡିସେମ୍ବର 19ରେ ଚୀନ ଦେଶର ୱୁହାନ ସହରର ପ୍ରଥମେ ମାନବ ସଂକ୍ରମିତ କରୋନା ଭୂତାଣୁ ଠାବ କରାଯାଇଥିଲା। କେଉଁଠି ନା ଚୀନ ଦେଶରେ। ଓକେ, ପରେ ପରେ ଏହା ଦ୍ରୁତ ଗତିରେ ଗୋଟିଏ ପରେ ଗୋଟିଏ ଦେଶକୁ ସଂକ୍ରମିତ କରିଯାଇଥିଲା। ଓକେ, ଏହାର ବ୍ୟାପକତା ଓ ଭୟଙ୍କରିତାକୁ ଲକ୍ଷ୍ୟ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, କ'ଣ ନା WHO, W ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଓକେ, ଏହାକୁ ବିଶ୍ୱ ମହାମାରୀ ଭାବେ ପରିଚିତ କରିଥିଲା ବା ଚିହ୍ନିତ କରିଥିଲା। ପୃଥିବୀର ଅନ୍ୟ ଦେଶମାନଙ୍କ ପରି ଭାରତବର୍ଷରେ କରୋନା ଭୂତାଣୁର ପ୍ରକୋପ ସ୍ତବ୍ଧ କରିଦେଇଥିଲା ଜୀବନର ସ୍ୱାଭାବିକ ଧାରାକୁ। ମାତ୍ର 1000 ଦିନ ମଧ୍ୟରେ ଏହା ତାର ରୂପ ପରିବର୍ତ୍ତନ କରି ଚତୁର୍ଥ ଲହର ଅତିକ୍ରମ କରିଥିଲା। ତୁମେ ସବୁ ଜାଣିଥିବ ତାର ଓମିକ୍ରନ୍ କେତେ ପ୍ରକାର ମଧ୍ୟ ଲହର ଅଛି, ଲହର ଅତିକ୍ରମ କରିସାରିଛି ଓମିକ୍ରନ୍ ରୂପରେ। ସମଗ୍ର ପୃଥିବୀରେ ପ୍ରାୟ 400 ମିଲିୟନ ଲୋକଙ୍କୁ ଏହି ଭୂତାଣୁ ତାର କବଳିତ କରିଥିଲେ ମଧ୍ୟ 6 ମିଲିୟନରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁଦୂତ ସାଜିଛି ଏହି ମହାମାରୀ। ସେହିପରି ଆମ ରାଜ୍ୟ ଓଡ଼ିଶା ମାର୍ଚ୍ଚ ମାସ 22, 2022 ସୁଦ୍ଧା ସଂଗୃହୀତ ତଥ୍ୟରୁ ଜଣାଯାଏ ଯେ ପ୍ରାୟ 13 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 9121 ଜଣ ମୃତ୍ୟୁବରଣ କରିଛନ୍ତି। କେତେ ଜଣ ନା 9121 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ଭାଇରସର ରହିଛି ଏକ ବିରାଟ ପରିବାର। ତାପରେ ଏଇଟା ହେଲା କ'ଣ ତାର, ଆମେ ଏବେ ସେକେଣ୍ଡରେ ଦେଖିବା କ'ଣ ଉପକରଣ ପରେ ଲକ୍ଷଣ। ଓକେ, ଲକ୍ଷଣ ଦେଖିବା। ଉପକ୍ରମ ସରିଗଲା, ଏଇଠୁ ଏ ପର୍ଯ୍ୟନ୍ତ ହେଲା ଉପକ୍ରମ। ଏଇଟା ହେଲା ତାର ଲକ୍ଷଣ, ବୁଝେଇ ଦଉଛି ପିଲାମାନେ, ଏଇଟା ହେଲା ଲକ୍ଷଣ। କରୋନା ଭାଇରସର ରହିଛି ଏକ ବିରାଟ ପରିବାର। ଏହା ଦୁଇ ପ୍ରକାର ପରି ଦୃଶ୍ୟମାନ ହୁଏ, ଗୋଟିଏ ହେଉଛି ଏସ୍ ଓ ଅନ୍ୟଟି ହେଉଛି ଏଲ୍ ପ୍ରକାରର। ଅନ୍ୟ ରୋଗ ପରି ଏହା ମଧ୍ୟ କିଛି କିଛି ଲକ୍ଷଣ ପ୍ରକଟ କରିଥାଏ। ଅନେକ ସମୟରେ ବିନା ଲକ୍ଷଣରେ ମଧ୍ୟ ଏହା ସଂକ୍ରମିତ ହୋଇଥିବାର ଜଣାଯାଇଥାଏ। ଜ୍ୱର ହେବା, ଶୁଖିଲା କଫ ବାହାରିବା, ଥକା ଲାଗିବା, ଶରୀରରେ ବିନ୍ଧା ଯନ୍ତ୍ରଣା ହେବା, ଗଳା ଖସଖସ ହେବା, ପତଳା ଝାଡ଼ା, ମୁଣ୍ଡ ବିନ୍ଧା, ତଣ୍ଟି ଓ ଗଳା ବନ୍ଦ ହୋଇଯିବା ପରି ଲାଗିବା ଓ ଖାଦ୍ୟର ସ୍ୱାଦ ଗନ୍ଧ ବାରି ନପାରିବା ପରି ସାଧାରଣ ଲକ୍ଷ୍ୟ ଦେଖାଦେଲେ କରୋନା ସଂକ୍ରମିତ ହୋଇଥିବାର ସନ୍ଦେହ କରାଯାଇଥାଏ। ଅନେକ ସମୟରେ ରୋଗୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଦି ଲକ୍ଷଣମାନ ପ୍ରକଟିତ ହୋଇଥାଏ। ଫୁସଫୁସକୁ ଏହି ମହାମାରୀ ସର୍ବାଧିକ କ୍ଷତିଗ୍ରସ୍ତ କରିଥିବାରୁ ମୃତ୍ୟୁବରଣ ହୋଇଥାଏ। କ'ଣ ହୁଏ ନା ଫୁସଫୁସକୁ ଏଇଟା ଆଟାକ୍ କରିଥାଏ। ଏଣୁ ଏହିସବୁ ଲକ୍ଷଣମାନ ଦେଖାଯିବା ମାତ୍ରେ ରୋଗୀକୁ ପରୀକ୍ଷା କରାଇ ନେବା ଜରୁରୀ। ପରୀକ୍ଷା ପରେ ସକାରାତ୍ମକ ଜଣାପଡ଼ିଲେ ପ୍ରଥମେ ଯେଉଁଟା ପଜିଟିଭ, ଗୃହାଙ୍ଗନ ମଧ୍ୟରେ ପୃଥକ ବାସ କରିବାକୁ ରହିବ, ଯେଉଁଟା ହୋମ୍ କ୍ୱାରେଣ୍ଟାଇନ୍। ଓକେ, ଆଖି, ନାକ, ପାଟି ମାଧ୍ୟମ ଦେଇ ଏହି ଭୂତାଣୁ ଶରୀର ମଧ୍ୟକୁ ପ୍ରବେଶ କରୁଥିବାରୁ ସଦାସର୍ବଦା ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ଜରୁରୀ।
ନିୟମିତ ବ୍ୟବଧାନରେ ହାତକୁ ସାବୁନରେ ସଫା କରିବା ମଧ୍ୟ ବିଧେୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାମାଜିକ ଦୂରତ୍ୱକୁ ମାନି ଚଳିବା। ସରକାରୀ ଜାରି କରିଥିବା ସମସ୍ତ ମାର୍ଗଦର୍ଶିକାକୁ ଅକ୍ଷରେ ଅକ୍ଷରେ ମାନି ଚଳିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଟା ତୁମର ଯେତେବେଳେ ଲକଡାଉନ ସଟଡାଉନ ହୋଇଥିଲା। ଓକେ, ଏହି ଭୂତାଣୁ ପ୍ରକୋପ 14ରୁ 21 ଦିନ ପର୍ଯ୍ୟନ୍ତ ରହୁଥିବାରୁ ସମସ୍ତେ ସତର୍କତା ମାନି ଚଳିବା ଦରକାର। ଏହା ସତ୍ତ୍ୱେ ଯଦି ରୋଗ ଭଲ ନ ହୁଏ, ତେବେ ବିଶେଷଜ୍ଞମାନଙ୍କ ସାହାଯ୍ୟରେ ଚିକିତ୍ସିତ ହେବା ଦରକାର। ଏହି ମହାମାରୀ ବିନାଶ ପାଇଁ ସରକାର ରୋଗର ପରୀକ୍ଷା ଓ ପ୍ରତିଷେଧକ ଟୀକା ପ୍ରଦାନ କରୁଛନ୍ତି, ଯେଉଁଟା କୋଭାକ୍ସିନ୍। ଓକେ, ଲକଡାଉନ ଓ ସଟଡାଉନ ପରି ନିଷ୍ପତ୍ତିମାନ ନେଇ ସରକାର ସ୍ତରରେ ଏହି ମହାମାରୀ ପ୍ରତିରୋଧ କରାଯିବାକୁ ପ୍ରୟାସ କରାଯାଉଛି। ଓକେ, ଏହା ସହିତ ଜନସଚେତନତାର ଆବଶ୍ୟକତା ସର୍ବାଧିକ, ନଚେତ୍ ଦେଶର ଆର୍ଥିକ, ସାମାଜିକ, ସାଂସ୍କୃତିକ ପ୍ରଗତି ପାଇଁ ଏହା ଯେଉଁ କ୍ଷତି କରିବ, ତାର ଭରଣା କରିବା ଅସମ୍ଭବ ହୋଇପଡ଼ିବ। ଲକ୍ଷଣ ବୁଝିପାରିଲ ତ? ତାପରେ ଆମେ ଦେଖିବା କ'ଣ? ଲକ୍ଷଣ ପରେ ଦେଖିବା ପିଲାମାନେ ନିରାକରଣ। ଓକେ, କ'ଣ ନା ନିରାକରଣ। ଲକ୍ଷଣ ପରେ ଦେଖିବା ଆମେ କ'ଣ ନା ନିରାକରଣ। ଏଇଟା ହେଉଛି ପିଲାମାନେ କ'ଣ? ନିରାକରଣ। ଓକେ, ତ ଏଇଟାକୁ ନିରାକରଣ ବା ଉପସଂହାର। ଉପସଂହାରରେ ଗୋଟିଏ କଥା କୁହାଯାଇପାରେ ଯେ ଏହି ମହାମାରୀ ପ୍ରକୋପ ମାନବ ସଭ୍ୟତାକୁ ଅନେକ ଶିକ୍ଷା ଦେଇଛି। ଗୋଟିଏ ପରେ ଗୋଟିଏ ସ୍ୱାଭାବିକ ଜୀବନଧାରାକୁ ଛଡ଼ାଇ ନେଇ ଏହି ମହାମାରୀ ଯେପରି ଗୋଟିଏ ପକ୍ଷରେ ଆର୍ଥିକ ଦୁସ୍ଥିତି ଭୟଙ୍କର ଚିତ୍ର ଯେପରି ଆମ ସାମ୍ନାକୁ ଆଣିଛି, ଏହାପରି ଅନ୍ୟ ପକ୍ଷରେ ପରିବାରକୁ ପ୍ରବାସୀଙ୍କ ସହିତ ଯୋଡ଼ି ଦେଇଛି। ଆମଠାରୁ ଅନେକ ମୂଲ୍ୟବାନ ଜୀବନ ଯେପରି ଛଡ଼େଇ ନେଇଛି, କାରଣ ସେହି ସମୟରେ ଦେଖିଥିବ ଯେଉଁମାନେ ସବୁ ପ୍ରବାସୀ ମାନେ ଦେଶ ବାହାରେ ଥିଲେ, ସେମାନେ ସବୁ ପଳେଇ ଆଇଲେ। ସେହିପରି ଏକ ସବୁଜ ପୃଥିବୀର ସମ୍ଭାବନାର ସଂକେତ ମଧ୍ୟ ପ୍ରଦାନ କରିଛି। ଏହି ମହାନ ଏଇ ସରି ଏହି ମହାମାରୀ ମାୟାଜାଲରୁ ମୁକୁଳିବାରୁ ମଣିଷ ଏବେ ମଧ୍ୟ ସଂଘର୍ଷରତ। ସରକାରୀ ଉଦ୍ୟମ ସହିତ ପ୍ରତ୍ୟେକ ମାନବର ସଚେତନତା ଏହି ରୋଗକୁ ଆମଠାରୁ ଦୂରେଇ ପାରିବ। ତ ଷ୍ଟୁଡେଣ୍ଟସ୍ ଦେଖ, ସରିଗଲା ତୁମର ଟୋଟାଲି କୋଭିଡ-19ର ଟୋଟାଲି ଏସେ। ଏଇଟା ଓଡ଼ିଆ ଏସେ। ତ ପିଲାମାନେ, ଏଇଟା ହେଉଛି ତୁମର ବଡ଼ ପିଲାଙ୍କର, ମାନେ ସିନିୟର ପିଲାଙ୍କର ଏସେ। ଓକେ, ଏଇଟା ହେଉଛି ସିନିୟର ପିଲାଙ୍କର ଏସେ। ତାକୁ ଯେଉଁମାନେ ଲେଖିଲେ ଚଳିବ, ନବମ, ଦଶମ, +2। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ କେଉଁ ଏସେ ଦରକାର କମେଣ୍ଟ କରିବ।